2007 ଅଗଷ୍ଟ 17ରେ ଜମ୍ମୁ କାଶ୍ମୀର ଅବନ୍ତିପୁରା କନବନୀରେ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିଲେ 130 ବାଟାଲିୟନର ଯବାନ ସୁଶିଲ କୁମାର ପାତ୍ର। ଦେଶ ପାଇଁ ଦେଇଥିବା ତ୍ୟାଗ ବଳିଦାନକୁ ମନେ ପକାଇବାକୁ ଉଦ୍ୟମ କରିଛି ସିଆରପିଏଫ। ସହିଦଙ୍କ ପରିବାରକୁ ସିଆରପିଏଫ ପକ୍ଷରୁ ସମ୍ମାନୀତ କରାଯିବା ସହ ବନ୍ଧମୁଣ୍ଡାରେ ଗୋଟିଏ ଛକ କିମ୍ବା ଗୋଟିଏ ରାସ୍ତା ନାଁକୁ ତାଙ୍କ ନାଁରେ ନାମିତ କରିବାକୁ ନିଷ୍ପତ୍ତି ହୋଇଛି।
एक छोटी सी हमारी कोशिश है, इनका समय समय पे इनके आके इनको देखना, दुख दर्द देखना कि कैसे हैं, ठीक हैं। तो यहाँ परिवार वालों का जोश देख के और इनके चेहरे पे जो उत्साह है बहुत वाकई में काबिल तारीफ़ है और मुझे बहुत अच्छा लगा। हमने यहाँ पर बीडीओ बिसरा को एक फॉर्मली कांटेक्ट किया है, एक पत्राचार किया है उनसे कि बंडामुंडा एरिया में कोई भी रोड हो या चौराहा हो या सड़क हो या किसी भी ऐसा स्थान जो पब्लिक प्लेस हो, उसको शहीद सुशील कुमार पात्रा के नाम पे नामांकन किया जाए।
ସେପଟେ ସିଆରପିଏଫର ଏଭଳି ଉଦ୍ୟମ ପାଇଁ ଖୁସି ପ୍ରକଟ କରିଛନ୍ତି ସହିଦଙ୍କ ମା। ଆଖିରେ ଲୁହ ଆସିଥିଲେ ବି ସେ ପୁଅର ଏଭଳି ବଳିଦାନକୁ ନେଇ ବେଶ ଗର୍ବିତ ଅଛନ୍ତି।
ସିଆରପି ଅଫିସର ସମସ୍ତେ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ ପଚାରୁଛନ୍ତି। ମୁଁ ସର୍ବଦା ତାଙ୍କର ଋଣୀ। ସିଏ ପିଲାବେଳରୁ ସବୁବେଳେ କୁହେ, ଯେମିତି ହେଲେ ବି ମୁଁ ସିଆରପିଏଫ୍ରେ ଯିବି କି ଆର୍ମିରେ ଯାଇ ହେଲେ ବି ମୁଁ ଯିବି ଆଉ ମୁଁ ଦେଶ ପାଇଁ କରିବି। ଆଉ ସେତିକି ତ 4 ବର୍ଷ ତ ହେଇଛି, 4.5 ବର୍ଷ ସହିଦ ହେଇଗଲା। ଭଗବାନ ସମସ୍ତଙ୍କୁ ସେମିତି ସନ୍ତାନ ଦିଅନ୍ତୁ।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।